ବେଳାଭୂମିରେ ୱାଟର ସ୍ପୋର୍ଟସ ଆକ୍ଟିଭିଟି ବେଳେ ଦୁର୍ଘଟଣା। ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଗଲେ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଏବଂ ଭାଉଜ। ବୋଟ୍ରେ ଥିଲେ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି, ଭାଉଜ ଅର୍ପିତା ଗାଙ୍ଗୁଲି। ଗତକାଲି ପୁରୀ ବେଳାଭୂମିରେ ଏକ ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକଙ୍କୁ ବସାଇ ୱାଟର ସ୍ପୋର୍ଟସ ଆକ୍ଟିଭିଟି କରିବା ବେଳେ ବୋଟ୍ଟି ଓଲଟି ପଡ଼ିଥିଲା। ବୋଟ୍ରେ ଥିବା ପର୍ଯ୍ୟଟକ ବୋଟ୍ ତଳେ କିଛି ସମୟ ପାଇଁ ଚାପି ହୋଇ ରହିଯାଇଥିଲେ। ସମୁଦ୍ର ଭିତରକୁ ଯାଇ ଘରୋଇ ଲାଇଫ୍ ଗାର୍ଡ ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ତେବେ ଆପଣମାନେ ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ସ୍ପିଡ୍ ବୋଟ୍ରେ ସ୍ପୋର୍ଟସ ଆକ୍ଟିଭିଟି ପାଇଁ ବୋଟ୍ଟି ସମୁଦ୍ର ଭିତରକୁ ଯାଇଥିଲା। ସେହି ସମୟରେ ବୋଟ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ କି ବୋଟ୍ ଭିତରେ ଥିବା ପର୍ଯ୍ୟଟକମାନେ କିଛି ସମୟ ପାଇଁ ବୋଟ୍ ତଳେ ଚାପି ହୋଇ ରହିଥିଲେ ଏବଂ ତୁରନ୍ତ ଲାଇଫ୍ ଗାର୍ଡ ମାନେ ଯେତେବେଳେ ଖବର ପାଇଥିଲେ, ସେହି ଖବରକୁ ଯେତେବେଳେ ସେମାନେ ଜାଣିଥିଲେ ଖବର ବାବଦରେ, ଇମିଡିଏଟଲି ସେମାନେ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ପର୍ଯ୍ୟଟକଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ପୁରାପୁରି ଚେଷ୍ଟା କରିଥିଲେ। ଯାହାଫଳରେ କି ଆମେ ଯେଉଁ କଥା ହେଉଛେ, ଯେଉଁ ସୂଚନା ମଧ୍ୟ ଆପଣଙ୍କୁ ଦେଇ ରଖୁଛୁ ଯେ ସୌରଭ ଗାଙ୍ଗୁଲିଙ୍କର ଭାଇ ଭାଉଜ ମଧ୍ୟ ଏଥିରେ ଥିଲେ। ସେମାନେ ମଧ୍ୟ ଏହି ବୋଟ୍ରେ ସମୁଦ୍ର ଭିତରକୁ ଯାଇଥିଲେ, ସେମାନେ ମଧ୍ୟ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେବେ ଆପଣମାନେ ଦେଖୁଛନ୍ତି, ଗୋଟିଏ ପଟେ ଇଏ ସମୁଦ୍ରରେ ବୋଟ୍ଟି ଓଲଟି ପଡୁଥିବାର ଦୃଶ୍ୟ, ଅନ୍ୟପଟେ ଆପଣମାନେ ଦେଖୁଛନ୍ତି ଯେ ଲାଇଫ୍ ଗାର୍ଡ ମାନେ ତୁରନ୍ତ ଏ ଖବର ପାଇବା ପରେ କିଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଛନ୍ତି, ଯୋଉ ପର୍ଯ୍ୟଟକମାନଙ୍କ ଭିତରେ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କର ବଡ଼ ଭାଇ ଏବଂ ଭାଉଜ ମଧ୍ୟ ରହିଛନ୍ତି। ଆପଣ ଏ ଦୁଇଟି ଦୃଶ୍ୟ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଗୋଟିଏ ପଟେ ଯେତେବେଳେ ସ୍ପିଡ ବୋଟ୍ଟି ସମୁଦ୍ର ଭିତରକୁ ଯାଇଛି ସ୍ପୋର୍ଟସ ଆକ୍ଟିଭିଟିଜ କରିବା ପାଇଁ, ସେହି ସମୟରେ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ଅନ୍ୟପଟେ ମଧ୍ୟ ଆପଣ ଦେଖୁଛନ୍ତି ଲାଇଫ୍ ଗାର୍ଡ ମାନେ ତୁରନ୍ତ କିଭଳି ଭାବରେ ସମୁଦ୍ର ଭିତରକୁ ଯାଇ ତାଙ୍କର ଜୀବନ ବଞ୍ଚାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯେଉଁ ଘଟଣାଟି ଘଟି ଯାଇଛି, ଯେତେବେଳେ ସ୍ପିଡ ବୋଟ୍ଟି ସମୁଦ୍ର ଭିତରକୁ ଯାଇଥିଲା ସ୍ପୋର୍ଟସ ଆକ୍ଟିଭିଟିଜ କରିବା ପାଇଁ, ଯେଉଁ ପର୍ଯ୍ୟଟକମାନଙ୍କୁ ନେଇ ଯାଇଥିଲା, ଯେତେବେଳେ ବୋଟ୍ଟି ଓଲଟି ପଡ଼ିଥିଲା, ସେହି ସମୟରେ କିଛି ସମୟ ପାଇଁ ବୋଟ୍ ତଳେ ଚାପି ହୋଇ ରହିଥିଲେ ପର୍ଯ୍ୟଟକମାନେ। ଯେଉଁ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ସୌରଭ ଗାଙ୍ଗୁଲି କ୍ରିକେଟର, ତାଙ୍କ ବଡ଼ ଭାଇ ଭାଉଜ ମଧ୍ୟ ସେହି ପର୍ଯ୍ୟଟକମାନଙ୍କ ଭିତରେ ରହିଥିଲେ। ବର୍ତ୍ତମାନ ଟିକେ ପ୍ରଥମେ ସୂଚନା ଦିଅନ୍ତୁ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସ୍ନେହାଶିଷ ଗାଙ୍ଗୁଲି ଏବଂ ଅର୍ପିତା ଗାଙ୍ଗୁଲି ନିଶ୍ଚିତ ପକ୍ଷରେ ସୁସ୍ଥ ରହିଛନ୍ତି ଏବଂ ଯେଉଁ ଅଭାବନୀୟ ସ୍ଥିତି ଘଟିଥିଲା, ସେ ଅଭାବନୀୟ ସ୍ଥିତି ଘଟଣା ପାଇଁ ଆମେ ଦାୟୀ କରିବା ସ୍ପିଡ ବୋଟ ଏବଂ ସ୍ପିଡ ବୋଟର ଅଧିକାରୀମାନଙ୍କୁ, କାରଣ ଗୋଟେ ପ୍ରତିକୂଳ ପରିସ୍ଥିତି ରହିଥାଏ, କାରଣ ପାଗ କୋହଲିଆ ଥିଲା, ପବନ ଅତି ବେଗରେ ହେଉଥିଲା ଏବଂ ସ୍ପିଡ ବୋଟ ସନ୍ଧ୍ୟା ସମୟରେ ହିଁ ଚଲାଯାଉଥିଲା। ତେଣୁ ଆମେ କହିପାରିବା ଯେ ଏଇ ଯୋଉ ଅଭାବନୀୟ ସ୍ଥିତି ପାଇଁ ସେମାନେ ଦାୟୀ, କାରଣ କୋଉଭଳି ପରିସ୍ଥିତିରେ ସ୍ପିଡ ବୋଟ ଚଲାଇବା କଥା ତାକୁ ସେ ନିୟମକୁ ପୁରାପୁରି ମାନିବା ଦରକାର। ଏବଂ 4 ଜଣ ସେଥିରେ ସ୍ପିଡ ବୋଟରେ ଥିଲେ ଏବଂ ସେମାନେ ଅତ୍ୟନ୍ତ ସ୍ପିଡରେ ଯାଉଥିବା ସମୟରେ ଯେତେବେଳେ ଲହଡ଼ା ବଡ଼ ବଡ଼ ରହିଥିଲା, କାରଣ ଏହା ଲହଡ଼ା ଯୁକ୍ତ ଏ ସମୁଦ୍ର, କାରଣ ବଡ଼ ବଡ଼ ଲହଡ଼ି ରହିଥାଏ ଏବଂ ପବନର ଗତି ଯେତେବେଳେ ବଢ଼େ ସେଥିରେ ବଡ଼ ବଡ଼ ଲହଡ଼ି କୂଳକୁ ଆସେ ଏବଂ ସେ ସମୟରେ ହିଁ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଯୋଉ ସ୍ପିଡ ବୋଟ ଚଲେଇବା ପାଇଁ, ଦୁଃସାହସିକ କ୍ରୀଡ଼ା ପାଇଁ ଯୋଉ ଅନୁମତି ଦିଆଯାଇଛି, ଯୋଉ ଜାଗାରେ ପର୍ଯ୍ୟଟକ ମାନେ ସ୍ନାନ କରୁଛନ୍ତି ସେ ଜାଗାରେ ଦିଆଯାଇ ନାହିଁ, ଅନେକ ଦୂରରେ ଦିଆଯାଇଛି। କିନ୍ତୁ ସେମାନେ ସେ କଥାକୁ ନ ମାନିକିରି ଯେଉଁ ଜାଗାରେ ପର୍ଯ୍ୟଟକ ମାନେ ଗାଧଉଛନ୍ତି, ସ୍ନାନ କରୁଛନ୍ତି, ସେ ଜାଗାକୁ ଚାଲି ଆସୁଛନ୍ତି। ଏବଂ ଶନିବାର ସନ୍ଧ୍ୟା ସମୟରେ ଏଇ ଯୋଉ ଘଟଣା ଘଟିଥିଲା, ସେ ସମୟରେ ତ ଜଣା ନଥିଲା ଯେ ସେ ପୂର୍ବତନ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କର ଭାଇ ବୋଲି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉଦ୍ଧାର ହୋଇ ଆସିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ହେଲା ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିଲା ଯେ ସୌରଭ ଗାଙ୍ଗୁଲିଙ୍କର ସେ ଭାଇ ସ୍ନେହାଶିଷ ଗାଙ୍ଗୁଲି, ଯିଏକି ଫାର୍ଷ୍ଟ କ୍ଲାସ କ୍ରିକେଟିୟର, 10 ବର୍ଷ ଧରି ସେ ବେଙ୍ଗଲ କ୍ରିକେଟ ଆସୋସିଏସନର ସଭାପତି ରହିଥିଲେ। ଏତେ ବଡ଼ ମଣିଷ, ଏତେ ଗୁରୁତ୍ୱ ବହନ କରୁଥିବା ମଣିଷ ସିଏ ଥିଲେ, ଯିଏକି ତାଙ୍କର ନିଶ୍ଚିତ ଆମେ କହିପାରିବା ଗୋଟେ ଅଭାବନୀୟ ପରିସ୍ଥିତିରୁ ସେ ବଞ୍ଚି ଯାଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣାକୁ ଆମେ ଏଡ଼ାଇ ଦେଇ ପାରିଛେ ମଧୁସୂଦନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପା ଯେ ସେମାନେ ହେଉଛନ୍ତି ଆମର ଅତିଥି ଏବଂ ସେମାନଙ୍କର ଜୀବନ ମଧ୍ୟ ବଞ୍ଚି ଯାଇଛି।
ଏବେ ପ୍ରଶ୍ନ,
ମଧୁସୂଦନ, କିନ୍ତୁ ଯିଏ ଲାଇଫ ବୋଟ୍ ନେଇ ଯିଏ ଯାଇଥିଲେ ସମୁଦ୍ର ଭିତରକୁ, ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି? ପ୍ରକୃତରେ ସମୁଦ୍ର ଭିତରେ ଏମିତି କଣ ଘଟିଲା ଯାହାଫଳରେ କି ଏତେ ବଡ଼ ଅଘଟଣ ଘଟିଗଲା?
ଦେଖନ୍ତୁ, ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ପର୍ଯ୍ୟଟନ ବିଭାଗ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ପୁରୀର ଜିଲ୍ଲାପାଳ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ସିଏ ଯୋଉ କାରଣ ଦର୍ଶାଅ ନୋଟିସ ଦିଆଯାଇଛି ତାଙ୍କୁ, ସିଏ କଣ କାରଣ ଦର୍ଶାଉଛନ୍ତି ଯେ କଣ ଘଟିଲା। କିନ୍ତୁ ବଡ କଥା ହଉଛି ଯେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ରହିଛି, ପବନର ଗତି ରହିଛି ଏବଂ ଆପଣ ଦେଖିପାରୁଥିବେ ଯେତେବେଳେ ବାତ୍ୟା ଆଶଙ୍କା କରାଯାଉଛି, ସେ ସମୟରେ ବିଶେଷ କରି ସମୁଦ୍ରରେ ପବନର ବେଗ ବଢିଯାଏ ଏବଂ ପବନର ଯେତେବେଳେ ବେଗ ବଢିଯାଏ ସେତେବେଳେ ବଡ ବଡ ଲହଡି ଜୁଆର ଆସେ ଏବଂ ଜୁଆର ସମୟରେ ସ୍ପିଡ ବୋଟ ଚଲାଇବା ସମ୍ପୂର୍ଣ୍ଣ ଭାବେ ମନା। ତେଣୁ ଏଭଳି ଏକ ପରିସ୍ଥିତିରେ ସିଏ କିଭଳି ଭାବେ ସ୍ପିଡ ବୋଟ ଚଳାଉଥିଲେ? ତେଣୁ ପର୍ଯ୍ୟଟନ ବିଭାଗ ତରଫରୁ ତାଙ୍କୁ ଯୋଉ ନୋଟିସ ଜାରି କରାଯାଇଛି ତାର ସିଏ କଣ ଉତ୍ତର ଦଉଛନ୍ତି ଏବଂ ପର୍ଯ୍ୟଟନ ବିଭାଗ କଣ ଆକ୍ସନ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଯେହେତୁ ଏହା ତାଙ୍କୁ ଅନୁମତି ଦିଆଯାଇଛି, ସେ ଅନୁମତି ଅନୁସାରେ, କାରଣ ଅନୁମତିରେ ଅନେକ ଗୁଡ଼ିଏ କ୍ଲଜ ରହିଛି, ସେ କ୍ଲଜ ଅନୁସାରେ ସେ ସ୍ପିଡ ବୋଟ ଚଲାଉଥିଲେ ତ ଯୋଉ ଜାଗାରେ ଅନୁମତି ଦିଆଯାଇଛି ତାଙ୍କୁ ସେ ଜାଗାରେ ନ ଚଲାଇ ସେ କିଭଳି ଭାବେ ପର୍ଯ୍ୟଟନ ଯେଉଁ ଜାଗାରେ ସ୍ନାନ କରୁଛନ୍ତି ସେ ଜାଗାରେ ଚଲାଉଥିଲେ? କାରଣ ସ୍ପିଡ ବୋଟ ଯଦି ଚଲାଉଥିବେ ତାହେଲେ ଅନେକ ପର୍ଯ୍ୟଟକ ମାନେ ମଧ୍ୟ ଆହତ ହେବାର ସମ୍ଭାବନା ରହିଛି, ଯେହେତୁ ପର୍ଯ୍ୟଟକ ମାନେ ସ୍ନାନ କରନ୍ତି। ତେଣୁ ଯୋଉ ସ୍ପିଡ ବୋଟଟି ଚଲାଉଥିଲେ ସେ ଡ୍ରାଇଭର, ତାଙ୍କର ଲାଇସେନ୍ସ ଅଛି ନା ନାହିଁ ସେଗୁଡ଼ିକ ଯାଞ୍ଚ କରାଯିବ ଏବଂ ସିଏ କେଉଁଭଳି ପରିସ୍ଥିତିରେ ସ୍ପିଡ ବୋଟଟି ଚଳାଉଥିଲେ ଏବଂ କେତେ ସ୍ପିଡରେ ଚଳାଉଥିଲେ ଏବଂ ସ୍ପିଡ ବୋଟ ଯୋଉ ଲେଉଟିଲା କେଉଁ ଜାଗାରେ ପର୍ଟିକୁଲାରଲି ଲହଡ଼ିର ପରଭାଗରେ ଲେଉଟିଲା ନା ଲହଡ଼ିର ଏପଟ ଅପର ପାର୍ଶ୍ୱରେ ଲେଉଟି ପଡ଼ିଲା, ତାକୁ ମଧ୍ୟ ତଦନ୍ତ ପରିସରକୁ ନିଆଯିବ।